ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ତ ପବିତ୍ର ବିଶ୍ବକର୍ମା ପୂଜା। ମୋ ତରଫରୁ ବିଶ୍ବକର୍ମା ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ସକାଳୁ ଉଠି ଯାଇଛି ଏବେ, ଆଉ ସାଇ ମାନେ ଘରେ ସମସ୍ତେ ତାଙ୍କର ଗାଧେଇ ସାରିଲେଣି। ମୁଁ ଖାଲି ଗାଧେଇନି, ମୁଁ ଗାଧେଇବି। ଆଉ ତାଙ୍କର ଏବେ ଗାଡ଼ି ପୂଜା କରିବେ। ତ ମୁଁ ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଯେହେତୁ ଷ୍ଟାର୍ଟ କରିନି ଆଉ କାଲି ବି ଭିଡ଼ିଓ ମୁଁ ବନେଇନି, ତ ଆଜି ମୁଁ ବନଉଛି। ତ ଭାବିଲି ଭିଡ଼ିଓଟା ମର୍ଣ୍ଣିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମୁଁ ଏବେ ଛାତ ଉପରକୁ ଫାଷ୍ଟ ଭିଡ଼ିଓଟା ବନେଇବା ପାଇଁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା, ସାଇ ବି ସେ ଗାଧେଇ ସାରିଲାଣି, ସେ ଏବେ ଗାଡ଼ି ପୂଜା ହେବ, ମାନେ ତା ଛୋଟ ଛୋଟ ଗାଡ଼ିରେ ବି ପୂଜା ହେବ ତାର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ଗାଡ଼ି ପୂଜା ହେବ। ଚାରିଟା ଟୋକନ ଗାଡ଼ି ବି ଦିଟା।
ସେଠି ବସ ନାଇଁ, ପଡ଼ିଯିବ। ଦେଖ ଇଆଡ଼େ ଗୋଟେ ଫଟୋ ଉଠେଇବା। ହେ ଆସ ଓଇ। ତ ଭୋଗ ହବ, ତ ସବୁ ଦିଆହେଇଛି ମୁଗ, ସୋଲା ଆଉ ଗୋଟେ କଦଳୀ ଭୋଗ ମିକ୍ସ ମିଶା ହବ। ସାଇଡ଼୍ରେ ମସଲା କଷା ଚାଲିଛି, ମଟର ତରକାରୀ ତ ମୁଁ କରିଦେଉଛି। ନାନୀ ଯେହେତୁ ବ୍ୟସ୍ତ ଅଛି, ମୁଁ ପୁରୀ ଆଉ ମଟର ତରକାରୀ ବନେଇ ଦେଉଛି। ଭୋଗ ଆଉ ଏଠି ବୁନ୍ଦିଆ ଅଛି, ସେଉ। ତ ବାଣ୍ଟା ହେଉଛି, ତ ନାନୀ ବାଢ଼ୁଛି, ସେ ଆଉ ଖେଳୁଛି। ବାଣ୍ଟା ହେଉଛି, ତ ଭୋଗ ନାନୀ ସଜେଇ ଦେଲା। ଏଟା ହେଇଗଲାଣି ମସଲା ଗୁଡ଼ା। ମଟର ସିଝି।
ତ ସାଙ୍ଗମାନେ, ରୋଷେଇ ତ ସରିଗଲା, ପୁରୀ ଆଉ ତରକାରୀ ବନେଇବା ସରିଲା। ଆଉ ଏବେ ଆମେ ଚାଲୁ ମଙ୍ଗଳା ମନ୍ଦିର ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ତ ଆସିଥିଲି, ଯାଇନି, ତ ଆଜି ଯାଉଛି। ଆଜି ଯେହେତୁ ଭଲ ଦିନଟା, ଆଜି ବିଶ୍ବକର୍ମା ପୂଜାଟା, ତ ନାନୀ ମୁଁ ଯାଉଛୁ। ତ ବାହାରି ସାରିଲା, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମା ମଙ୍ଗଳା ମାଆଙ୍କୁ।
ହଁ। ତ ସାଇ ତାର ଖେଳୁଛି। କୋଉଠି ଅଛି ଏଗା କି ଏଠି ଗୋଲାପ ଫୁଲ ଦେବା।
ହଁ, ଦିଅ।
କେତେ।
ବଢ଼ିଆ ଠାକୁର, ଛୋଟିଆ ଛୋଟିଆ। ବଢ଼ିଆ ଟାଇଲ୍ସ ଲଗେଇ ଦେଇଛନ୍। ଏଠି ଶିବ ମନ୍ଦିର ହବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଟାଇଲ୍ସ ଲଗେଇ ଦେଇଛନ୍ତି। ଏଠି ମଙ୍ଗଳା ପୂଜା ହୁଏ। ମଙ୍ଗଳା ପୂଜା ଟାଇମରେ ଆପଣଙ୍କୁ ତ ଦେଖେଇଛି ପୁରୁଣା ଭିଡ଼ିଓରେ। ହେଲା। ତ ସାଙ୍ଗମାନେ, ପୂଜା ସରିଲା। ଏବେ ସେ ପୂଜା କରୁଛି। ତ ସାଙ୍ଗମାନେ, ପୂଜା ସରିଲା। ଫଟୋ ଉଠେଇବୁ। ତ ସାଙ୍ଗମାନେ, ପୂଜା ସରିଲା। ଏବେ ମନ୍ଦିରରୁ ପଳେଇ ଆସିଲୁ, ଘରକୁ ଏବେ ଯାଉଛୁ। କେତେ ଗରମ ଲାଗୁଛି। ତ ଗାଡ଼ି ପୂଜା ହେଇଥିଲା, ତ ଭୋଗ, ଚୂଡ଼ା ଭୋଗ ଆଉ ମାଙ୍କ ନଡ଼ିଆ ପ୍ରସାଦ। ତ ଚାଲନ୍ତୁ ଖାଇନେବା। ଚାଲ, ମନୀଷା ଖାଉଛି।
ଚାଲ, ସେଟା ଭାଙ୍ଗିଯିବ।
ଭାଙ୍ଗିଯିବ, କହିନେ ଶୁଣେନି ଗୋଟେ କଥା।
ଚୁଟି ଛୁଆଁ, ଚୁଟି ଛୁଆଁ, ତାକୁ ଛୁଆଁ ନା କେହି, ଛୁଆଁ ନାଇଁ, ଛୁଆଁ ନାଇଁ, ଛୁଆଁ ନାଇଁ, ଛୁଆଁ ନାଇଁ, ଛୁଆଁ ନାଇଁ, ଛୁଆଁ ନାଇଁ। ଚୁଟି ଛୁଆଁ, ଚୁଟି ଛୁଆଁ, ସେ ଗଗ ମାରି ଦେଇଛି, ସାଇକୁ ଛୁଆଁ ନାଇଁ କେହି ବି। ଚାଲ, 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 ଚାଲ।
ଏ ଥାଉ।
କେତେ ଦୁଷ୍ଟ ହଉଛୁ। ଏ ଛି, ପାଟେ।
ହେଲା।
ହେଲା, ହେଲା ନା?
ଦେଖା, ଦେଖା, ଦେଖା ପାଟି।
ତ ସାଙ୍ଗମାନେ, ଏବେ ଖାଇ ନେବା ପୁରୀ, ମଟର ତରକାରୀ ଆଉ ଭୋଗ ଏସବୁ। ତ ଚାଲନ୍ତୁ ଖାଇନେବା।
ଯା।
ଘର ପାଖରେ ବିଶ୍ବକର୍ମା ପୂଜା ହେଉଥିଲା ଲକ୍ଷ୍ମୀ ଘରେ, ତ ଲକ୍ଷ୍ମୀ ଘର ଡାକିଥିଲେ ଆମକୁ ଯିବା ପାଇଁ, ତ ଆମେ ଆସିଛୁ। ଆଉ ବିଶ୍ବକର୍ମା ବାବାଙ୍କୁ ଦର୍ଶନ କରିନିଅନ୍ତୁ ଆପଣମାନେ।
ଶୋଇଲା ନିଦଟା ଭାଙ୍ଗିଲା। ଆଉ ପରଦିନ ରାତି ଇଏ ରାତି 12ଟା ବେଳେ କାନ୍ଦଲା। ଆଉ ନିଦ ହେଲାନି ମୋ ଚିନ୍ତାରେ ଖାଲି।
କି ପାଇଁ?
କି ହେଲା, ଖାଲି ଶୋଇ କରିନି, କାନ୍ଦଲା ଖାଲି। କାନ୍ଦଲା ବେଳକୁ ଆଉ କି ଶୋଇ ପାରିନି ଠିକ ସେ। 2ଟା ରାତି ପୁରା ସେଦିନ ଜୁଗୁରା ରକମ, ଆଉ କାଲି ବି ଟିକେ ଜୁଗୁରା ହେଇଗଲା।
ଏ ଘରଟା ଭାଙ୍ଗିଦେଲ? ଏଇ ଘରଟା?
ଭାଙ୍ଗିଗଲା, ଟାଇଲ ପଡ଼ି ପଡ଼ି ଆମ୍ବ ବାଜେ।
ଏଇ ଠାକୁର ହେଲା ତୁମର ଘର ଠାକୁର ଯେ?
ନା ଅଛି, ସେଟା ପୁଅ ଏଟା ବିସର୍ଜନ କରିନି, ସେ ଠାକୁରଟା ଘରେ ପୂଜା କରୁଛି।
ମୂର୍ତ୍ତିଟା।
ଏଇ 5 ବର୍ଷ। 5 ବର୍ଷ ହେଲା ଛୁଟିଆଟା ଦେଖ।
କିସ ହଉଛୁ?
ଏଟା କେଟକୁ ଆଇବ? ଏଟା ଏଟକୁ ଆଇବ ନା କେଟକୁ ଆଇବ? ଏଇ ଗୁଟେକୁ ନା କେଟକୁ? ଏଟକୁ ଗୁଟେ? ଇଆଡ଼େ ଦେ। କି ରାଶି? ଲାଗେ ଆମ ଅଭ୍ୟାସ।
ଲକ୍ଷ୍ମୀ ଘରେ ତାଙ୍କର ବିଶ୍ବକର୍ମା ପୂଜା ହେଉଥିଲା, ତ ଡାକିଥିଲେ, ତ ପୁରୀ ତରକାରୀ ଆଉ ବୁନ୍ଦିଆ ସେଉ ଦେଇଥିଲେ ଖାଇବା ପାଇଁ।
ଏ ଖାଅ ରେ। ଖାଅ, ଖାଅ।
ଖାଇଦିଅ, ଖାଇଦିଅ ସେଉ। ତ ସାଙ୍ଗମାନେ, ଖାଇବା ପାଇଁ ଆସିଥିଲୁ, ତ ଏବେ ଖାଇସାରିଲା। ବର୍ଷା ବି ହେଉଥିଲା, ମାନେ ଗୋଟେ ଘଣ୍ଟା ହେଲାଣି ତାଙ୍କ ଘରେ ରହିଛି। ହଁ, ବର୍ଷା ହେଉଥିଲା। ତାପରେ ଏଇ ଛି ଛି, ଆଇଁଷା ବାସୁଛି। ସେ ନାନୀ ପଛରେ ଆସୁଛି। ପଳେଇ ଆସିଥିଲୁ, ବର୍ଷା ହେଉଛି, ଏବେ ଠିପେ ଠିପେ ବର୍ଷା। ତ ଆମେ ସାଙ୍ଗମାନେ ଯାଉଛୁ ଏବେ ଆଉ ଥରେ ପାର୍ଲର, ମୋର ଚୁଟି ୱାଶ୍ କରିବା ପାଇଁ ଅଛି ଆଜି। ଆମେ ଯାଉଛୁ, ଆଉ ସାଥିରେ ଯାଉଛି ସାଇ ବାବୁ, ତା ମା ନେଇକି। ସନୁ। ତ ଚାଲ ଆମେ ଆଉ ଥରେ ସେପଟେ ମାର୍କେଟ ବି ଯିବୁ ଟିକେ, ତ କିଛି ଷ୍ଟେସନାରୀ ଜିନିଷ ଆଣିବା ପାଇଁ ଅଛି, ତ ମାର୍କେଟ ବି ଯିବୁ। ସାଇ ବାବୁ, ଏ ସାଇ ବାବୁ, ସାଇ ବାବୁ। କି କହୁଛୁ? ଏ ନିନି ଛୁଆ, ଓଇ, ଏଇ, ଏଟା ନା, ଏ ଚୁଟିଆ କାଟିଦେବା ଆଜି। ଓଇ, ଓଇ, ଚୁଟିଆ କାଟିଦେବା ନା? କାଟିବା। ଆଉ ତମେ କିସ ପାଇଁ ତାହେଲେ? କିଏ ଚୁଟି କାଟିବ? ହେଁ? ଏଇ ଦୁଷ୍ଟାମି କରୁଛୁ। ଏଟା ଯା, କିଏ ବସେଇଛି? ଏଇ, ସେଠି ଧରନି। କେତେ ଡରା? ଓ, ଓ, ଓ। ହଁ? ଦେ ଚୁଟି କାଟିଦେବା। ନାଚୁଛୁ।
ଏବେ ମୋର ହେୟାର ଧୁଆ ଚାଲିଛି ଆଉ କାମ ବି ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ମୋର ଏବେ ହେୟାର ଧୁଆ ସରିଲା ଆଉ ଏବେ ଆମେ ବାହାରିଲୁ ଘରକୁ। ତ ଫାଇନାଲ୍ ଲୁକ୍। ମାନେ ଏବେ ଆମେ ଯାଉଛୁ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବିଶ୍ବକର୍ମା ବାବାଙ୍କୁ। ତ ମାନେ ସନ୍ଧ୍ୟାବେଳେ ତ ବର୍ଷା ହେଉଥିଲା, ଯାଇପାରିଲୁନି। ତ ଏବେ ଯାଉଛୁ ରାତି 8ଟାରେ।
ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ନାନୀ ସେ ବାହାରୁଛି ଆଉ ମୁଁ ବାହାରି ସାରିଲିଣି। ଠିକ୍ ଅଛି। କାଲି ପୁଣି ସକାଳୁ ସକାଳୁ ମୁଁ ପୁଣି ପଳେଇବି। ମାନେ କେତେବେଳେ ଯିବି କିଛି ଠିକ୍ ନୁହଁ, ହେଲେ ମୁଁ କାଲି ପଳେଇବି। ଆଉ ନାନୀମାନେ ତାଙ୍କ ପରେ ଯିବେ ବୋଧେ। ମୁଁ କାଲି ମୋର କାମ ଅଛି ତ ମୁଁ ପଳେଇବି। ସେ ବାହାରୁଛି ନାନୀ ଆଉ ସାଇ ଆଉ ଭାଇ ବାହାରିକି ବାହାରେ ଛିଡ଼ା ହେଇଛନ୍ତି। ଆମେ ନାନୀ ବାହାରି ସାରିଲା ପରେ ଆମେ ଯିବୁ।
ବୁଝିକି କହିଥିଲି।
ବୁଝିକି।
ଆମେ ଜାଣିଲା, ମୁଁ ଆଉ ମୋର ପୁତୁରାର ତାକୁ ପଇସା ବିଜି କରିବ ହେଲା।
ହାଡ଼ି ଛିଡ଼ା ହୁଅ, ଛିଡ଼ା ହୁଅ, ଫଟୋ ଉଠା। ହଁ, ଇଆଡ଼େ ଦେଖ, ଛିଡ଼ା ହୁଅ ସେଇଠି। ଚାଲ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସଜେଇଛନ୍ତି ଲାଇଟ୍ରେ ପୁରା। ସାଙ୍ଗମାନେ, ଏ ସାଇ ମନ୍ଦିର।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।